ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ଯାତ୍ରା ହିରୋଙ୍କ ବିଷୟରେ, କେଉଁ ହିରୋ କେବେ ଆସିଥିଲେ ଯାତ୍ରାକୁ ଏବଂ ସେମାନଙ୍କର ପ୍ରଥମ ନାଟକ କ'ଣ ଥିଲା, କେଉଁ ଯାତ୍ରା ଅନୁଷ୍ଠାନରେ ପ୍ରଥମ କରି ଯୋଗ ଦେଇଥିଲେ, ଏହିସବୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଏହି ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏହି ଭିଡ଼ିଓରେ ଲାଇକ୍ ଚାହୁଁଛି 1K, 1000 like. ଆଶା କରୁଛି ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। 1000 ଲାଇକ୍ ଠାରୁ ଆହୁରି ଅଧିକରେ ଆପଣମାନେ ପହଞ୍ଚାଇ ଦେବେ। ଆସନ୍ତୁ ଜାଣିବା ଯାତ୍ରା ହିରୋଙ୍କ ବିଷୟରେ। ଅର୍ପଣ ଜ୍ୟୋତି 2018 ମସିହାରେ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଜନତା ରଙ୍ଗମଞ୍ଚ। ଅର୍ପଣ ଜ୍ୟୋତିଙ୍କର ପ୍ରଥମ ନାଟକ ହେଉଛି ସୁଖ ଧୋଇନେଲା ଲୁହ ଶ୍ରାବଣ। ସତ୍ୟଜିତ ପ୍ରଧାନ 2016 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଲା ଶକ୍ତିମୟୀ ଲୋକନାଟ୍ୟ। ସତ୍ୟଜିତ ପ୍ରଧାନଙ୍କ ପ୍ରଥମ ନାଟକ ହେଉଛି ତତେ 17କୁ ମତେ 18। ମିଟୁ ଦାସ 2008 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଇଷ୍ଟର୍ଣ୍ଣ ଅପେରା। ମିଟୁ ଦାସଙ୍କର ପ୍ରଥମ ନାଟକ ହେଉଛି ରାମାୟଣର ରାଧା। ସଂଗ୍ରାମ କବି 2010 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ତାରାପୁର ଇଷ୍ଟର୍ଣ୍ଣ। ସଂଗ୍ରାମ କବିଙ୍କର ପ୍ରଥମ ନାଟକ ହେଉଛି ମଥାରେ ଲାଗିଛି କଳା ସିନ୍ଦୁର। ଜୟନ୍ତ ମହାପାତ୍ର 2007 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟ। ଜୟନ୍ତ ମହାପାତ୍ରଙ୍କର ପ୍ରଥମ ନାଟକ ହେଉଛି କହିବାକୁ କଥା ଅନେକ ବାକି। ସଞ୍ଜୟ ବରାଳ 2017 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଲା ଯାତ୍ରା ସ୍ୱର୍ଣ୍ଣ ମହଲ। ସଞ୍ଜୟ ବରାଳଙ୍କର ପ୍ରଥମ ନାଟକ ହେଉଛି ପ୍ରେମରେ ଲାଗିଛି ନିଆଁ। କ୍ଷିତୀଶ କୁମାର 2019 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ବାଣେଶ୍ୱରୀ ଗଣନାଟ୍ୟ। କ୍ଷିତୀଶ କୁମାରଙ୍କ ପ୍ରଥମ ନାଟକ ହେଉଛି ସ୍ୱର୍ଗଦ୍ୱାର ଯିବି ସଜ ହେଇଛି। ସତ୍ୟଜିତ ଚୌଧୁରୀ ଗୋପୀ 2013 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଯାତ୍ରା ସଚିଦାନନ୍ଦ। ଗୋପୀଙ୍କର ପ୍ରଥମ ନାଟକ ହେଉଛି ନାରୀ ତୋର କେତେ ରୂପ କେତେ କାହାଣୀ। ଚନ୍ଦନ କୁମାର 2009 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ସାତଶଙ୍ଖ ଅପେରା। ଚନ୍ଦନ କୁମାରଙ୍କର ପ୍ରଥମ ନାଟକ ହେଉଛି ଶାନ୍ତି ମୁଁ ତୁମକୁ ଖୋଜୁଛି। ଜ୍ଞାନରଞ୍ଜନ ବିଶ୍ୱାଳ ଜିନୁ 2009 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଯାତ୍ରା ତ୍ରିରଙ୍ଗା। ଜ୍ଞାନରଞ୍ଜନ ବିଶ୍ୱାଳ ଜିନୁଙ୍କର ପ୍ରଥମ ନାଟକ ହେଉଛି ସରକାରୀ ସ୍ୱାମୀ। ସଞ୍ଜୟ ଦତ୍ତ 2005 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି କାଳିକା ଲୋକନାଟ୍ୟ। ସଞ୍ଜୟ ଦତ୍ତଙ୍କର ପ୍ରଥମ ନାଟକ ହେଉଛି ପାପ ସିନ୍ଦୁର। କମଳ ନନ୍ଦ 2006 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଲା ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟ। କମଳ ନନ୍ଦଙ୍କର ପ୍ରଥମ ନାଟକ ହେଉଛି କହିବାକୁ କଥା ଅନେକ ବାକି। ପୀୟୁଷ ତ୍ରିପାଠୀ 2015 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ବିଶ୍ୱଜନନୀ। ପୀୟୁଷ ତ୍ରିପାଠୀଙ୍କ ପ୍ରଥମ ନାଟକ ହେଉଛି ରହି ରହି ବାଜେ ଶୁଭ ମହୁରୀ। ସତ୍ୟ ଦାସ 2017 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ତୁଳସୀ ଗଣନାଟ୍ୟ।
ସତ୍ୟ ଦାସଙ୍କ ପ୍ରଥମ ନାଟକ ହେଉଛି ଲୁହରେ ଲୁହରେ ଲଭ୍ ଷ୍ଟୋରି। ଉତ୍ତମ କୁମାର ସାହୁ 2001 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ତ୍ରିନାଥ ଗଣନାଟ୍ୟ। ଉତ୍ତମ କୁମାର ସାହୁଙ୍କ ପ୍ରଥମ ନାଟକ ହେଉଛି କୁଳାଙ୍ଗାର। ଆକାଶ ନନ୍ଦ 2005 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ବାଣେଶ୍ୱରୀ ଗଣନାଟ୍ୟ। ଆକାଶ ନନ୍ଦଙ୍କର ପ୍ରଥମ ନାଟକ ହେଉଛି ସଜେଇ ଦିଅଲୋ ବେଦୀକୁ ଯିବି। ଶଙ୍ଖାଳି ମହାନ୍ତି 2000 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ତାରାପୁର ଅପେରା। ଶଙ୍ଖାଳି ମହାନ୍ତିଙ୍କର ପ୍ରଥମ ନାଟକ ହେଉଛି ମନୋରମା କଥା ମନେ ରଖିଥା। ରଞ୍ଜନ କୁମାର 1998 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ତାରାପୁର ଅପେରା। ରଞ୍ଜନ କୁମାରଙ୍କର ପ୍ରଥମ ନାଟକ ହେଉଛି ମୁଁ ପୋଛିଦେଲି ମୋ ଅପା ସିନ୍ଦୁର। ଅଭିରାଜ ସାହୁ 2010 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ସାତଶଙ୍ଖ ଅପେରା। ଅଭିରାଜ ସାହୁଙ୍କ ପ୍ରଥମ ନାଟକ ହେଉଛି କଳା ମେଘ କାଳ ହେଲା। ନିଶିକାନ୍ତ ଜେନା ଟାହିଆ 1999 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଉତ୍କଳ ଅପେରା। ନିଶିକାନ୍ତ ଜେନା ଟାହିଆଙ୍କ ପ୍ରଥମ ନାଟକ ହେଉଛି ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ଅଜୟ ମିଶ୍ର ଅଜୁ 1999 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ସାତଶଙ୍ଖ ଅପେରା। ଅଜୟ ମିଶ୍ରଙ୍କର ପ୍ରଥମ ନାଟକ ହେଉଛି ଆରେ ବାଇଆ ଆ। ସୁରେଶ ପଣ୍ଡା 1986 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ନୀଳଚକ୍ର ଅପେରା। ସୁରେଶ ପଣ୍ଡାଙ୍କର ପ୍ରଥମ ନାଟକ ହେଉଛି କାଳିଆ ଆଖିରେ ଲୁହ। ସୌମ୍ୟ ରଞ୍ଜନ ମିଶ୍ର 2017 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଲା ଯାତ୍ରା ଇନ୍ଦ୍ରଭୁବନ। ସୌମ୍ୟରଞ୍ଜନ ମିଶ୍ରଙ୍କର ପ୍ରଥମ ନାଟକ ହେଉଛି ଏମିତି ଝିଅକୁ ବାହା ହେବା ମନା। ତପନ କୁମାର 1994 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ବିଶ୍ୱମାତା ଅପେରା। ତପନ କୁମାରଙ୍କର ପ୍ରଥମ ନାଟକ ହେଉଛି ବର ଆସି ବସିଛି ଝିଅ ଖୋଜା ଚାଲିଛି। ସୁବ୍ରତ ଦାସ 2007 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଅପେରା ସୋମନାଥ। ସୁବ୍ରତ ଦାସଙ୍କର ପ୍ରଥମ ନାଟକ ହେଉଛି ତୁଳସୀ ଛୁଇଁବା ଜଗାକୁ ମନା। ପ୍ରତାପ ରାଉତ 1988 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଲା ଜନତା ଗଣନାଟ୍ୟ। ପ୍ରତାପ ରାଉତଙ୍କର ପ୍ରଥମ ନାଟକ ହେଉଛି ମୋ ନାଁଟି ଲିଲି। ବିଜୟ କୁମାର 2005 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଗୌରୀ ଗଣନାଟ୍ୟ। ବିଜୟ କୁମାରଙ୍କର ପ୍ରଥମ ନାଟକ ହେଉଛି 100 ମାନସିକ ତୋରି ପାଇଁ। ଜୀବନ କବି 1982 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ସୁଦାମବତୀ ଅପେରା। ଜୀବନ କବିଙ୍କର ପ୍ରଥମ ନାଟକ ହେଉଛି ପ୍ରଭାସ ଯଜ୍ଞ। ତାପସ କୁମାର ବାପି 2005 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ପାର୍ବତୀ ଗଣନାଟ୍ୟ। ତାପସ କୁମାର ବାପିଙ୍କର ପ୍ରଥମ ନାଟକ ହେଉଛି ଜହ୍ନରେ ରହିବି କଳଙ୍କ ହୋଇ। ସଞ୍ଜୟ ମାଝୀ 2005 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଲା ମୁକ୍ତେଶ୍ୱର ଅପେରା। ସଞ୍ଜୟ ମାଝୀଙ୍କର ପ୍ରଥମ ନାଟକ ହେଉଛି ସାପୁଆ କେଳା। ଅନୁପ ନନ୍ଦ 2008 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଲା ତ୍ରିନାଥ ଗଣନାଟ୍ୟ। ଅନୁପ ନନ୍ଦଙ୍କର ପ୍ରଥମ ନାଟକ ହେଉଛି ଅମଣିଷ। ଜିତେନ୍ଦ୍ରିୟ ଦାସ ଜିତୁ 1999 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି କୋଣାର୍କ ଗଣନାଟ୍ୟ। ଜିତୁଙ୍କର ପ୍ରଥମ ନାଟକ ହେଉଛି ବନ୍ଦୀ ଆମେ ଗାନ୍ଧୀ ଛକରେ। ଟିକି 2010 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଲା ମୁକ୍ତେଶ୍ୱର ଅପେରା। ଟିକିଙ୍କର ପ୍ରଥମ ନାଟକ ହେଉଛି ସାପୁଆ କେଳା। ଗୌର ଦାସ 1994 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଲା ଜଗଦ୍ଧାତ୍ରୀ ଗଣନାଟ୍ୟ। ଗୌର ଦାସଙ୍କର ପ୍ରଥମ ନାଟକ ହେଉଛି ମାଣିକ। ମୁନୁ ପଣ୍ଡା 2017 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଅପେରା ଇଷ୍ଟର୍ଣ୍ଣ ରେଡ୍। ମୁନୁ ପଣ୍ଡାଙ୍କର ପ୍ରଥମ ନାଟକ ହେଉଛି ସୁନାର ପଞ୍ଜୁରୀ ମାଟିର ଶାରୀ। ସୁଶୀଲ ମହାପାତ୍ର 2001 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଅଷ୍ଟଶମ୍ଭୁ ଗଣନାଟ୍ୟ। ସୁଶୀଲ ମହାପାତ୍ରଙ୍କର ପ୍ରଥମ ନାଟକ ହେଉଛି ଲୁହରେ ଜଳୁଛି ଚଉଠି ଦୀପ। ଦୀପକ ଘୋଷ 2000 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ରୁକ୍ମିଣୀ ଗଣନାଟ୍ୟ। ଦୀପକ ଘୋଷଙ୍କର ପ୍ରଥମ ନାଟକ ହେଉଛି ଅପାକୁ ସୁନ୍ଦର ରୂପା ପାଉଁଜି। ମନୋଜ ଭୂଇଁଆ ମୁନା 2001 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ବାଘା ଯତୀନ ଲୋକନାଟ୍ୟ। ମନୋଜ ଭୂଇଁଆ ମୁନାଙ୍କର ପ୍ରଥମ ନାଟକ ହେଉଛି ଧରମ ଭାଇ। ଟୁଲୁ ସ୍ୱାଇଁ 2001 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଲା ଠାକୁରାଣୀ ଅପେରା। ଟୁଲୁ ସ୍ୱାଇଁଙ୍କର ପ୍ରଥମ ନାଟକ ହେଉଛି ଅଚିହ୍ନା ସ୍ୱାମୀ। ଜଗବନ୍ଧୁ ପ୍ରଧାନ 2001 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ସାହାଣୀ ଅପେରା। ଜଗବନ୍ଧୁ ପ୍ରଧାନଙ୍କର ପ୍ରଥମ ନାଟକ ହେଉଛି ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ। ଦୀପ୍ତ ପାଣିଗ୍ରାହୀ 1994 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ସାଗର କନ୍ୟା ଗଣନାଟ୍ୟ। ଦୀପ୍ତଙ୍କର ପ୍ରଥମ ନାଟକ ହେଉଛି ଭଙ୍ଗା କୋଠିରେ ଝିଅଟି କିଏ। ରୋହନ କୁମାର 2015 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଅପେରା ଇଷ୍ଟର୍ଣ୍ଣ କିଙ୍ଗ। ରୋହନ କୁମାରଙ୍କର ପ୍ରଥମ ନାଟକ ହେଉଛି କଥା ଥିଲା ଫଗୁଣକୁ। ହାପି କର 2010 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ପାର୍ବତୀ ଗଣନାଟ୍ୟ। ହାପି କରଙ୍କର ପ୍ରଥମ ନାଟକ ହେଉଛି ସାବତ ମା ସେ ସାବିତ୍ରୀ। ଆଶିଷ କୁମାର 2018 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଅପେରା ଇଷ୍ଟର୍ଣ୍ଣ ବ୍ଲୁ। ଆଶିଷ କୁମାରଙ୍କର ପ୍ରଥମ ନାଟକ ହେଉଛି ପୁଣି ଫେରିଛି ତପୋଇ। ପପୁ ପଣ୍ଡା 1991 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ପାର୍ବତୀ ଗଣନାଟ୍ୟ। ପପୁ ପଣ୍ଡାଙ୍କର ପ୍ରଥମ ନାଟକ ହେଉଛି ସୁନା ଝୁମୁକା। ସୁବାଶିଷ ବବୁଲ 2018 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଅପେରା ଇଷ୍ଟର୍ଣ୍ଣ ରେଡ୍। ସୁଭାଶିଷଙ୍କର ପ୍ରଥମ ନାଟକ ହେଉଛି ଚିଡ଼ିଆଖାନାର ଜଗନ୍ନାଥ। କାହ୍ନା ସ୍ୱାଇଁ 2007 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଶିବାନୀ ଗଣନାଟ୍ୟ। କାହ୍ନା ସ୍ୱାଇଁଙ୍କ ପ୍ରଥମ ନାଟକ ହେଉଛି ବୁଢ଼ା ଶଙ୍ଖାରୀ। ବାପି ପଣ୍ଡା 1996 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ମୟୂରୀ ଗଣନାଟ୍ୟ। ବାପି ପଣ୍ଡାଙ୍କ ପ୍ରଥମ ନାଟକ ହେଉଛି ଯଶୋଦା କୋଳରେ କହ୍ନେଇ ଶବ। ସୁବାସ ବେହେରା 1995 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ମଡ଼ର୍ଣ୍ଣ ଅପେରା। ସୁବାସ ବେହେରାଙ୍କର ପ୍ରଥମ ନାଟକ ହେଉଛି ବାହା ଦେବୀ ତତେ ରାଜା ପୁଅକୁ। ରୁଦ୍ର ମିଶ୍ର 2006 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ବାଘା ଯତୀନ ଲୋକନାଟ୍ୟ। ରୁଦ୍ର ମିଶ୍ରଙ୍କର ପ୍ରଥମ ନାଟକ ହେଉଛି ସଞ୍ଜ ସଳିତା। ହୃଷିକେଶ ମିଶ୍ର 1991 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ତ୍ରିନାଥ ଗଣନାଟ୍ୟ। ହୃଷିକେଶ ମିଶ୍ରଙ୍କର ପ୍ରଥମ ନାଟକ ହେଉଛି କଳା କାହ୍ନୁ ଖେଳେ ଯଶୋଦା କୋଳେ। ବିନୋଦ କୁମାର 1995 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ତାରିଣୀ ଗଣନାଟ୍ୟ। ବିନୋଦ କୁମାରଙ୍କର ପ୍ରଥମ ନାଟକ ହେଉଛି ବଇନା ଦେଇଛି ବାହା ହେବାକୁ। ରତିକାନ୍ତ ପରିଡ଼ା 2002 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି କୋଣାର୍କ ଗଣନାଟ୍ୟ। ରତିକାନ୍ତ ପରିଡ଼ାଙ୍କର ପ୍ରଥମ ନାଟକ ହେଉଛି ଯୋଡ଼ା ଭାରିଜା। କିଶୋର କୁମାର 2009 ମସିହାରେ ପ୍ରଥମ କରି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ଶକ୍ତିମୟୀ ଲୋକନାଟ୍ୟ। କିଶୋର କୁମାରଙ୍କର ପ୍ରଥମ ନାଟକ ହେଉଛି କାଳ ନାଗୁଣୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ କେଉଁ ଯାତ୍ରା ହିରୋ କେବେ ଆସିଥିଲେ ଯାତ୍ରାକୁ, ସେମାନଙ୍କର ପ୍ରଥମ ନାଟକ କ'ଣ ଥିଲା, କେଉଁ ଯାତ୍ରା ଅନୁଷ୍ଠାନରୁ ଯାତ୍ରା ଆରମ୍ଭ କରିଥିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଯାତ୍ରା ବିଷୟରେ କିଛି ବି ଜାଣିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାଇ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।